ଶିମିଳିପାଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍। ନିଆଁକୁ ଆୟତ୍ତ କରିବା ପାଇଁ ଏମାନେ ଦିନରାତି ଏକ କରିଦେଇଛନ୍ତି। ଶିମିଳିପାଳରେ ନିଆଁ ଲିଭାଇବା ଓଡ୍ରାଫ୍ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପରି ସ୍ଥିତିରେ କିପରି ସେମାନେ ନିଆଁ ଲିଭାଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା କାରଣରୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲା। ଆମେ ଅଛୁ ବରେହିପାଣି ରେଞ୍ଜରେ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଓଡ୍ରାଫ୍ ଟିମ୍ କର୍ମକର୍ତ୍ତା। ପଚାରି ବୁଝିବା ଯେ କିଭଳି ଆପଣ ଏକ୍ସପିରିଏନ୍ସ ଦେଖୁଛନ୍ତି।
ଆମେ ଓଡ୍ରାଫ୍ ୟୁନିଟ୍ ବାଲେଶ୍ୱରରୁ ଆସିଥିଲୁ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଯେଉଁ ଆଦେଶ ଦେଇଥିଲେ, ଯେଉଁ ଜଙ୍ଗଲରେ ନିଆଁ ଲାଗିଛି, ତ ଆମେ ନିଆଁ ଲିଭାଇବା ପାଇଁ ଆସିଥିଲୁ। ଏହା ଥିଲା ଆମ ପାଇଁ ବହୁତ କଷ୍ଟ ଏବଂ କାଠିକର ପାଠ ଆଉ ଚ୍ୟାଲେଞ୍ଜର ମଧ୍ୟ ଥିଲା। ଆମେ ଆସି ଏଠି ପହଞ୍ଚିଲା ପରେ ବିଭିନ୍ନ ଜଙ୍ଗଲ ମଧ୍ୟକୁ ଯାଇଥିଲୁ ଆଉ ସେଠାରେ ନିଆଁ ମଧ୍ୟ ଲାଗିଥିଲା। ଆମେ ନିଆଁକୁ ଆୟତ୍ତ କରିଛୁ। ଏଯାବତ ଆମେ 60ରୁ 70% ନିଆଁ ଆୟତ୍ତ କରିସାରିଲୁଣି।
କିଭଳି ରହୁଛି ଆପଣ ଏକ୍ସପିରିଏନ୍ସ, କ'ଣ କହିବେ? ରାତିରେ ଯେଉଁ ରହୁଛନ୍ତି, କ'ଣ କହିବେ?
ଆମେ ଏଠି ଭଲ ଅଛୁ। ଆଉ ଚ୍ୟାଲେଞ୍ଜ ଏତିକି ରହୁଛି କ'ଣ କି ବ୍ଲୋୟର ଧରିକି ଜଙ୍ଗଲ ଉପରକୁ ଯିବାକୁ ପଡ଼ୁଛି, ପାହାଡ଼ର ବହୁତ ଉପର ଶିଖରକୁ ଯିବାକୁ ପଡ଼ୁଛି। ଆଉ ସେ ଜଙ୍ଗଲରେ ବହୁତ ନିଆଁ ଲାଗିଛି ଆଉ ସେ ଗଛ ମାଳ ମଧ୍ୟରେ ପଶିକି ନିଆଁ ଲିଭାଇବାକୁ ପଡ଼ୁଛି ଆଉ ସେଇଟା ଆମକୁ ବହୁତ କଷ୍ଟ ବି ହେଉଛି।
କେତେ ପରସେଣ୍ଟ ବାକି ରହିଛି ଆଉ ଆଗାମୀ କେତେ ଦିନ ଭିତରେ ନିଆଁ ଲିଭିବ ଆଶା କରୁଛନ୍ତି?
ନିଆଁ ଲିଭିବା ବଡ଼ କଥା ନୁହେଁ। ବଡ଼ କଥାଟି ହେଉଛି ଜନସଚେତନତା ହେବା ଦରକାର। ଜନସଚେତନତା ହେଲେ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ଲୋକମାନେ ବି ସାହାଯ୍ୟ କଲେ ବି ଜଙ୍ଗଲରେ ନିଆଁ ଲିଭେଇ ହେଇପାରିବ।
ଆଉ କେଉଁ କେଉଁ ଜାଗାରେ ନିଆଁ ଅଛି ବୋଲି ଆପଣ ଭାବୁଛନ୍ତି?
ନିଆଁ ଅଛି ବୋଲି ଏମିତି ଆମକୁ ଯେଉଁ ଫରେଷ୍ଟର ସାର୍ ଅଛନ୍ତି, ସେ ତାଙ୍କର ମେସେଜ ଆସିଲେ ସେ ଆମକୁ ଡାକନ୍ତି ଯେ ଏଇ ଏଇ ଜାଗାକୁ ଯିବାକୁ ପଡ଼ିବ, ଏଇ ପଏଣ୍ଟରେ ନିଆଁ ଲାଗିଛି, ଆପଣ ଯାଆନ୍ତୁ, ସେଇ ଜାଗାରେ ନିଆଁ ଲିଭାନ୍ତୁ।
ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।